ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ବାହୁଦା ନଦୀ ତଟରେ ଅସ୍ଥାୟୀ ବନ୍ଧ ବାନ୍ଧିଛନ୍ତି ଗ୍ରାମବାସୀ। ଗଞ୍ଜାମ ଜିଲ୍ଲାର ମାର୍କଣ୍ଡି ସମୁଦ୍ର ବେଳାଭୂମିରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଆସନ୍ତା 23 ତାରିଖଠାରୁ ସମ୍ଭାବ୍ୟ ବାତ୍ୟାର ପ୍ରଭାବରେ ଲଗାଣ ବର୍ଷା ହେବା ନେଇ ଆଶଙ୍କା କରାଯାଉଛି। ବର୍ତ୍ତମାନ ମାର୍କଣ୍ଡିରେ ଜେଟି ନଥିବା ଯୋଗୁଁ ଡଙ୍ଗାଗୁଡ଼ିକ କୂଳରେ ରଖିବା କଷ୍ଟସାଧ୍ୟ ହେଉଛି। ତେଣୁ ଯଦି ଲଗାଣ ବର୍ଷା ହୁଏ, ତେବେ ବର୍ଷା ପାଣିକୁ ରଖିବା ଦ୍ୱାରା ଡଙ୍ଗାଗୁଡ଼ିକ ସମୁଦ୍ରକୁ ସୁବିଧାରେ ଯାତାୟାତ ହେବା ସହିତ ଡଙ୍ଗାକୁ କୂଳରେ ରଖାଯାଇପାରିବ। ତେଣୁ ଆଜି ଶହ ଶହ ଗ୍ରାମବାସୀମାନେ ନିଜ ପରିଶ୍ରମରେ ମାର୍କଣ୍ଡି ସମୁଦ୍ର ବେଳାଭୂମି କୂଳ ତଥା ବାହୁଦା ନଦୀ ତଟରେ ପ୍ରାୟ 4000 ବାଲିବସ୍ତା ପକାଇ ଅସ୍ଥାୟୀ ବନ୍ଧ ବାନ୍ଧିଛନ୍ତି। ମାର୍କଣ୍ଡିରେ ଜେଟି ନିର୍ମାଣ ନିମନ୍ତେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଇବା ପରେ ମଧ୍ୟ ସୁଫଳ ନ ମିଳିବାରୁ ଆଜି ଗ୍ରାମବାସୀମାନେ ସମସ୍ତେ ମିଶି ଅସ୍ଥାୟୀ ବନ୍ଧ ବାନ୍ଧିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରଦୀପ୍ତ ପରିଛା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରଦୀପ୍ତ, ଆମେ ଦେଖୁଛୁ ଯେ କେମିତି ସମସ୍ତେ ମିଶିକି ବନ୍ଧ ବାନ୍ଧିଛନ୍ତି, କ'ଣ ପ୍ରତିକ୍ରିୟା ରଖୁଛନ୍ତି ଗ୍ରାମବାସୀମାନେ?
ହଁ, ଦେଖନ୍ତୁ, ଯଦି ବାତ୍ୟା ଆସିଲା ମାନେ ମତ୍ସ୍ୟଜୀବୀଙ୍କ ସମସ୍ୟା ବଢ଼େ। କାହିଁକି ସମସ୍ୟା ଏମିତି ଯେ ସମୁଦ୍ରରେ ସେମାନେ ମାଛ ନ ମାରିବେ ତ ନିଜର ଜୀବିକା ଜୀବନ ଅର୍ଜନ କରିପାରିବେନି। ତ ତେବେ ମାଛ ମାରିବା ପାଇଁ ଡଙ୍ଗାଟି ଦରକାର, ଆଉ ଡଙ୍ଗାର ସୁରକ୍ଷା ଯଦି ନେବେନି ତାଙ୍କ ଜୀବିକାରେ ବାଧା ସୃଷ୍ଟି ହେବ। ସେଥିପାଇଁ ସେ ଡଙ୍ଗାର ସୁରକ୍ଷା, ନିଜର ସୁରକ୍ଷା ପାଇଁ ବୋଲିକି ସେ ସବୁଦିନେ ତାଙ୍କର ଡଙ୍ଗା ପାଇଁ ରାସ୍ତା ଖୋଜନ୍ତି। ଆଉ ରାସ୍ତା ଯେଉଁ ବାତ୍ୟା ଆସେ ସେ ରାସ୍ତା ସବୁ ଭାଙ୍ଗିଦିଏ, ନଷ୍ଟ କରିଦିଏ। ସେଥିପାଇଁ ଯେତେବେଳେ ବି ବାତ୍ୟା ଆସେ ମତ୍ସ୍ୟଜୀବୀଙ୍କ ସମସ୍ୟା ସୃଷ୍ଟି ହୁଏ। ଏବେ ବାତ୍ୟା ଖବର ପାଇବା ପରେ ସେମାନେ ମୁହାଣଟାକୁ ପ୍ରଥମେ ସଜାଡ଼ିବାକୁ ଚେଷ୍ଟା କରିଥିଲେ ଯେ ମୁହାଣ ପାଇଁ ଏ ସମସ୍ୟାକୁ ନେଇ ସେମାନେ ଜିଲ୍ଲା ପ୍ରଶାସନକୁ ବାରମ୍ବାର କହିଛନ୍ତି, ପୂର୍ବରୁ ସରକାରଙ୍କୁ ବି ବହୁତ ଥର ଜଣାଇଛନ୍ତି, କିନ୍ତୁ ସମସ୍ୟାର ସମାଧାନ ହେଇପାରିଲାନି। ଜେଟି ଗୋଟେ ଯେଉଁ ଆବଶ୍ୟକ ଡଙ୍ଗା ରଖିବା ପାଇଁ, ଡଙ୍ଗା ଗୁଡ଼ାକୁ ସଜାଡ଼ିକି ରଖିବା ପାଇଁ, ସେ ଗୋଟେ ସ୍ଥାନରେ ରଖିବା ପାଇଁ ଯେଉଁ ଜେଟିଟି ଆବଶ୍ୟକ, ସେ ଜେଟିଟି ତିଆରି ହୋଇପାରିଲାନି। ତ ବାଧ୍ୟ ହେଇକରି ମତ୍ସ୍ୟଜୀବୀ କ'ଣ କଲେ, ଆଜି ନିଜେ ନିଜ ଗାଁର 11 ଖଣ୍ଡ ଗ୍ରାମର ମତ୍ସ୍ୟଜୀବୀ ମିଶି, ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, କେତେ ଲୋକ ଅଛନ୍ତି, ଶତାଧିକ ଲୋକ ବାଲି ବସ୍ତା ପ୍ରସ୍ତୁତ କରି ଏକ ବନ୍ଧ ତିଆରି କରିଛନ୍ତି, ଯାହାଦ୍ୱାରା ପାଣିଟାକୁ ସଞ୍ଚୟ କରି ରଖିପାରିବେ। ଆଉ ଯେଉଁ ବାତ୍ୟା ଆସିବ, ସମ୍ଭାବ୍ୟ ବାତ୍ୟା ଯେଉଁ ଦାନାର ପ୍ରଭାବ ଅଛି ଆଗକୁ, ତା ପାଇଁ ସେମାନେ ଆଗକୁ ସଜାଗ ରହିଛନ୍ତି। ଯେଉଁ ଡଙ୍ଗା କେମିତି ସୁରକ୍ଷିତ ରହିବ, ସେମାନେ କେମିତି ସୁରକ୍ଷିତ ରହିବେ, ମୁହାଣ କେମିତି ତାର ଗତି ନ ବଦଳାଇବ, ସେ ନେଇ ସେମାନେ ଗୋଟେ ବନ୍ଧ ତିଆରି କରୁଛନ୍ତି। ଦେଖୁଛନ୍ତି ଆପଣ ବାଲି କେମିତି ପ୍ରସ୍ତୁତ କରୁଛନ୍ତି। ଆଜି ନୁହଁ, 2 ଦିନ ହେଲା, ଦୀର୍ଘ 2 ଦିନ ହେଲା ବାତ୍ୟାର ଖବର ପାଇଲା ପରେ ସେମାନେ ଏଇଭଳିଆ କରିଛନ୍ତି। ତ ଜେଟିଟି ଆବଶ୍ୟକ ବୋଲିକି ସେମାନେ କେବେଠୁ କହିଥିଲେ, ଆପଣଙ୍କୁ ମୁଁ ପଚାରିବାକୁ ଚାହୁଁଛି, ଆମ ସହିତ ଗୋଟେ ମତ୍ସ୍ୟଜୀବୀ ଅଛନ୍ତି, ତାଙ୍କୁ ପଚାରିବା ଯେ ଜେଟି ସମ୍ପର୍କରେ ଆପଣ ସରକାରକୁ ଜଣାଇଥିଲେ, ପ୍ରଶାସନକୁ କେବେ ଜଣାଇଥିଲେ?
ଜେଟି ସମ୍ପର୍କରେ ସରକାରକୁ ଜଣାଇଥିଲୁ ଆଜିକି ପ୍ରାୟ 15 ବର୍ଷ ହେଲାଣି। 15 ବର୍ଷ ହେଲାଣି ଆମର ଅବତରଣ କେନ୍ଦ୍ର ଆମର ଏଠି ଯେଉଁଟା ନିର୍ମାଣ ହେଇଛି, ସେଇଟା ନିର୍ମାଣ ହେଲା ବେଳକୁ ଆମର ଯେଉଁ ମନ୍ତ୍ରୀ ବି ମୁଖ୍ୟମନ୍ତ୍ରୀ ବି ଆସିଥିଲେ ଏଠି ଉଦ୍ଘାଟନ କରିବା ପାଇଁ ବି, ସେ ସମୟରେ ବି କହିଥିଲୁ ଆମେ ଜେଟି ଗୋଟେ ଦରକାର। ଜେଟି ଯଦି ଦରକାର ଥିଲା ଆମର ଯେତିକି ଦୁଃଖ ଦୂର ପୁରା ଦୂର ହେଇଥାନ୍ତା। ଦୁଇ ରହୁଛି ଆମର 15 ବର୍ଷ ହେଲାଣି ଆମର ଏଠି ଜେଟି ପାଇଁ ଲଢ଼େଇ କରି କରିକିରି ଆସୁଛନ୍ତି। ଆମର ଯେତିକି ଦାଦନ ଖଟିବା ପାଇଁ ଯାଉଛନ୍ତି ସବୁ ପ୍ରାୟ ଆମର ମତ୍ସ୍ୟ ଭାଇ ଯାକ ଦାଦନ ଖଟିବା ପାଇଁ ଯାଉଛନ୍ତି। 7 କଣ 11 ଖଣ୍ଡ ଗାଁ ଲୋକ ଦାଦନ ଖଟିବା ପାଇଁ ଯାଉଛନ୍ତି। ସେଠି ଗଲା ପରେ ବହୁତ କିଛି ବହୁତ କ୍ଷତି ହେଉଛି ଆମର। କାହିଁକି ସେଠି ଯଦି ଯାଉଛନ୍ତି ସମୁଦ୍ର ଭିତରେ ମାସ ମାସ ସଂଖ୍ୟା ମାଛ ମାରିବା ପାଇଁ ବି ସେଠି ମାଛ ମାରୁଛନ୍ତି।
ଆପଣଙ୍କର ଅସୁବିଧା କ'ଣ ରହୁଛି? ଯେଉଁ ବନ୍ଧ ପ୍ରସ୍ତୁତ କରିବାର କାରଣ କ'ଣ? ଯେ ଆପଣ ସେପଟେ ଯାଉଛନ୍ତି ଦାଦନ ଖଟିବା ପାଇଁ, ତ ୟା ଲାଗି କ'ଣ ଅସୁବିଧା ହେଉଛି?
ବନ୍ଧ ବାନ୍ଧିବାର କାରଣ ହେଉଛି ଆମର ଯେଉଁ ମୁହାଣକୁ ସମୁଦ୍ରକୁ ସଂଯୋଗଟା ଥିଲା, ସେ ସଂଯୋଗଟା ଏବେ ପୁଣି ଏବେ ପୋତି ହେଇଛି। ପୋତି ହେବା ଯୋଗୁଁ ଆମର ନଦୀକି ସମୁଦ୍ରକୁ ପୋତି ହେଇଛି। ହେଲେ ପୋତି ହେବା ଯୋଗୁଁ ଆମର କ'ଣ ହେଉଛି କହିଲେ ଡଙ୍ଗା ଯିବା ଆସିବା ହେଇପାରୁନି। ସମୁଦ୍ର ଯଦି ମୁହାଣକୁ ସଂଯୋଗଟା ଥାନ୍ତା, ସମୁଦ୍ର ମୁହାଣକୁ ସଂଯୋଗ ଥାନ୍ତା ହେଲେ ଆମର ଡଙ୍ଗା ଯିବା ଆସିବା ହେଇଥାନ୍ତା। ଯିବା ଆସିବା ହେଲେ ଆମର କିଛି ଉପକୃତ ହେଇଥାନ୍ତେ,
ଆମେ ଶୁଣନ୍ତୁ, ଆମେ ଆଉ ଜଣେ ଅଛନ୍ତି ମତ୍ସ୍ୟଜୀବୀ ଭାଇ, ତାଙ୍କୁ ପଚାରିବା ଯେ ସମସ୍ୟା ଏବେ ଆପଣ ସବୁଦିନ ଏମିତି ବନ୍ଧ ବାନ୍ଧନ୍ତି ନା ଏବେ ବାତ୍ୟାକୁ ଦେଖିକି ବନ୍ଧ ବାନ୍ଧନ୍ତି?
ନା, ଆମେ ପ୍ରତ୍ୟେକ ବର୍ଷ ଏମିତି ଆମେ ବାନ୍ଧୁଛୁ। କ'ଣ ପାଇଁ ନଦୀର ଯେଉଁ ପାଣି କମିଗଲା ପରେ ଆମର ଡଙ୍ଗା ଯାକ ଯିବା ଆସିବା ହେଇପାରୁନି। ତେଣୁକରି ଏଇଟା ଆମେ ବାଲି ଯେଉଁ ଅକା ଯାକ ଉଠେଇକି ଯଦି ବାନ୍ଧିବ ବେଲେ 4-5 ଦିନ 10 ଦିନ ଛାଡ଼ିଲେ ସେଇଟା ଆଉଥରେ ପାଣିଟା ଟିକେ ଅଧିକ ହେଲେ ଆମେ ନଦୀଟାକୁ ଆଉଥରେ ଜେସିବି ନେଇକି ବାହାର କରିବୁ। ବାହାର କଲା ପରେ ସମୁଦ୍ରକୁ ନଦୀ କନେକ୍ସନ୍ ହେଲା ପରେ ଆମେ ମତ୍ସ୍ୟଜୀବୀ ଯାକ ତା ଭିତରେ ଯିବା ଆସିବା କରିକି ବଞ୍ଚିବେ। ହେଲେ ଏ ବର୍ଷ ମଧ୍ୟ ସେଭଳିଆକା ଆମେ କରୁଛୁ, କିନ୍ତୁ ବାତ୍ୟା ଆସୁଛନ୍ତି ବୋଲିକି ଆମେ ସୂଚନା ପାଉଛୁ।
ବାତ୍ୟା ଆସିଲା ବୋଲି ସୂଚନା ପାଇକରି ସେମାନେ ଏ ଯେଉଁ ବନ୍ଧ ବାନ୍ଧିବା ପ୍ରସ୍ତୁତ ଆରମ୍ଭ କରିଛନ୍ତି। ଏଇଟା ଯେବେ ବି ବାତ୍ୟା ଆସେ, ଯେବେ ବି ବାତ୍ୟା ଆସୁଛି, ବାତ୍ୟା ଆସିଲେ ଗୋଟେ ବନ୍ଧଟି ପ୍ରସ୍ତୁତ କରିବାକୁ ସେମାନେ ପଡ଼େ। କାହିଁକି ବାତ୍ୟା ଯେଉଁ ଆସେ, ବାତ୍ୟାର ଯେଉଁ ତୀବ୍ରତା ରହେ, ବାତ୍ୟାର ଯେଉଁ ଜୋର ରହେ, ତାଦ୍ୱାରା ସେମାନେ ସେ ମୁହାଣଟାକୁ ଭାଙ୍ଗିଦିଏ, ମୁହାଣର ଗତିଟାକୁ ପରିବର୍ତ୍ତନ କରିଦିଏ। ତ ସେମାନଙ୍କ ବାଲି ମୁହଁ ହେଇଯାଏ, ଯାହାଦ୍ୱାରା କି ଡଙ୍ଗା ଯିବା ଆସିବାରେ ସମସ୍ୟା ସୃଷ୍ଟି ହୁଏ। ଆଉ ସେଥିପାଇଁ ସେମାନେ ବାରମ୍ବାର ଯେଉଁ ମୁହାଣ ବଦଳେ ବାତ୍ୟାର ପ୍ରଭାବରେ, ସେଥିପାଇଁ ସେମାନେ ଗୋଟେ ମୁହାଣ ବାରମ୍ବାର ସେମାନଙ୍କ ଡଙ୍ଗା ଯିବା ଆସିବା ରାସ୍ତା ପାଇଁ ସେମାନେ ମୁହାଣ କରିବାକୁ ବାଧ୍ୟ ହୁଅନ୍ତି। ଆଉ ଯେତେବେଳେ ପ୍ରଶାସନକୁ ଜଣାନ୍ତି ସେ ମୁହାଣର ରାସ୍ତା ତିଆରି କରିବା ପାଇଁ, ପ୍ରଶାସନ ଯେତେବେଳେ ଶୁଣେନି, ତ ଆଜିର ଯଦି ଆପଣ କହିବେ, ଏ ବର୍ତ୍ତମାନର ଯଦି ଚିତ୍ର ଦେଖିବେ ଆପଣ, ଏସବୁ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ନିଜେ ନିଜେ ନିଜ ହାତରୁ ଟଙ୍କା ଖର୍ଚ୍ଚ କରିକିରି ସେମାନେ ନିଜ ଏକତ୍ରିତ ହୋଇ ସେମାନେ ବାଲି ବସ୍ତା ପ୍ରସ୍ତୁତ କରୁଛନ୍ତି, ବାଲିକୁ ପ୍ରସ୍ତୁତ କରୁଛନ୍ତି, ବାଲି ବସ୍ତା ନେଇ ପକାଉଛନ୍ତି। ପ୍ରାୟ 5000ରୁ ଅଧିକ ବାଲି ବସ୍ତା ଥିବ। କେତେ ବସ୍ତା ଥିବ ବୋଲି ଭାବୁଛନ୍ତି ଏ ଭିତରେ?
ଏଇଟା ଏବେ ବର୍ତ୍ତମାନ ଏବେ 30,000 ବସ୍ତା ପଳେଇଛି, ଆହୁରି ଏବେ ପୁରା 10,000 ବସ୍ତା ଅଣା ହେଇଛି, ଯେଉଁଟାକି ଯେତିକି ଉଚ୍ଚାରେ ହେଇଛି ସେ ଉଚ୍ଚାରେ ନାହିଁ, ଆଉ 10 ଫୁଟ ଉଚ୍ଚା ଯିବ। ଆଜି ଏବେ ବର୍ତ୍ତମାନ ବାତ୍ୟା ବନ୍ୟା କ'ଣ ଆମେ ଶୁଣିବାକୁ ପାଉଛୁ, ସେଇ ଲାଗି ଆମେ ଭୟଭୀତ ବି ରହୁଛୁ, କେତେବେଳେ ଗୋଟେ ଉଡ଼ାଟା ଭାଙ୍ଗିଯିବ। ଉଡ଼ାଟା ଭାଙ୍ଗିଗଲା ପୁଣି ଆଉଥରେ ସେଇ ଯେତିକି ପଇସା ଖର୍ଚ୍ଚ ଆଉ ତ ଡବଲ ପଇସାଟା ଖର୍ଚ୍ଚ ହେବ। ସେଇଟା
30,000ରୁ ଅଧିକ ବସ୍ତା ସେମାନେ ବାଲି ବସ୍ତା ସେଠି ଦ୍ୱାରା ଗୋଟେ ବନ୍ଧ ପ୍ରସ୍ତୁତ କରିଛନ୍ତି। ଏବେ ବି ଚାଲି କାର୍ଯ୍ୟ ଜାରି ରହିଛି। ଆପଣ ଦେଖୁଥିବେ ଆହୁରି ବି ସେ ଉଚ୍ଚା କରିବେ ବନ୍ଧଟାକୁ, ଯାହାଦ୍ୱାରା ଯେତେବେଳେ ବାତ୍ୟାର ଲହଡ଼ା ଯେତେବେଳେ ବଢ଼ିବ, ଉଚ୍ଚ ଆକାରରେ ଆସିବ, ଯେମିତିକି ବନ୍ଧ ଭାଙ୍ଗି ପାରିବେନି। ଯଦି ତାକୁ ଛୋଟ ଆକାରରେ କରିବେ, ବାତ୍ୟାର ଯଦି ପ୍ରଭାବ ବେଶୀ ରୁହେ, ତେବେ ବନ୍ଧ ଭାଙ୍ଗିଲେ ସେମାନଙ୍କୁ ଡବଲ ଖର୍ଚ୍ଚ କରିବାକୁ ପଡ଼ିବ, ଯାହା ସେମାନେ କହୁଥିଲେ। ତ ଆମେ କହିବା କି
ଓକେ, ତାର ଭିତରେ ଚିତ୍ର ମଧ୍ୟ ଆମେ ଦେଖୁଛୁ ଯେ ସମସ୍ତେ କେମିତି ମିଳିମିଶି
ମାନେ ଯେହେତୁ ଗୋଟେ ମିନିମମ୍ 4ରୁ 5 ଲକ୍ଷ ଭିତରେ ଖର୍ଚ୍ଚ ହେବ, ସେଇଟା ଖର୍ଚ୍ଚଟା ଆମେ 11 କଣ ଗାଁ ଲୋକ ଆମେ ଭିତରେ ପ୍ରତି ଘର ପିଛା 100-150 ଲେଖା ଚାନ୍ଦା ପକେଇକି ଏଇଟା ଆମେ ବାନ୍ଧୁଛୁ। ହେଲେ ଏତିକି କ'ଣ
ଗାଁ ଲୋକ ଚାନ୍ଦା କରିଛନ୍ତି, 11 ଖଣ୍ଡ ଗାଁର ଯେଉଁ ମତ୍ସ୍ୟଜୀବୀ ଅଛନ୍ତି, ସେ ଯେଉଁ ପରିବାର ଲୋକ ଚାନ୍ଦା କରିକି ସେମାନେ ଏ ଯେଉଁ ବନ୍ଧ ପ୍ରସ୍ତୁତ କରୁଛନ୍ତି। ସରକାର ଯଦି ନିର୍ମାଣ କରିବେ,
ଚାନ୍ଦା କଲେକ୍ସନ କରାଯାଇଛି, ସମସ୍ତ ଅସ୍ଥାୟୀ ବନ୍ଧ ବାନ୍ଧିଛନ୍ତି ଗ୍ରାମବାସୀ, ତାର ଚିତ୍ର ମଧ୍ୟ ଆମ ପ୍ରତିନିଧି ଆପଣଙ୍କୁ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।